ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ପ୍ରତିଷ୍ଠା ହେଲା ଦେଶର ପ୍ରଥମ ଅତ୍ୟାଧୁନିକ 3D chip packaging unit. ପ୍ରକଳ୍ପରେ ପ୍ରାୟ 1944 କୋଟି ଟଙ୍କା ପୁଞ୍ଜିନିବେଶ। ସୃଷ୍ଟି ହେବ 2500 ନିଯୁକ୍ତି ସୁଯୋଗ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷକୁ 70,000 ପ୍ୟାନେଲ ଏବଂ 13,300 3D HI module ଉତ୍ପାଦନ ଲକ୍ଷ୍ୟ। ପଶ୍ଚିମବଙ୍ଗର ବାଙ୍କୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ଜନସଭା। ଜନସଭାରୁ ତୃଣମୂଳ କଂଗ୍ରେସକୁ କଡ଼ା ସମାଲୋଚନା। କହିଲେ, ମହିଳାଙ୍କ ହକ୍ ଛଡ଼ାଇ ନେଉଛି ଟିଏମ୍ସି। ଧର୍ମ ଆଧାରରେ ସଂରକ୍ଷଣ ଷଡ଼ଯନ୍ତ୍ରରେ ସାମିଲ ଆଦିବାସୀମାନଙ୍କୁ ମଧ୍ୟ ଘୃଣା କରେ ଟିଏମ୍ସି। ଭୁବନେଶ୍ୱର ରେଳ ଷ୍ଟେସନରେ କାର୍ଯ୍ୟର ସମୀକ୍ଷା କଲେ ଅଶ୍ୱିନୀ ବୈଷ୍ଣବ। କହିଲେ, ସାରା ଦେଶରେ ଚାଲିଛି 1300ରୁ ଅଧିକ ରେଳ ଷ୍ଟେସନର ନବୀକରଣ। ନବନିର୍ମିତ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ଭଲ ଅନୁଭୂତି। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ହେଉଛି ନବୀକରଣ। କୋଲକାତା ଡେପୁଟି କମିଶନର ଶାନ୍ତନୁ ସିହ୍ନାଙ୍କ ଘରେ ଇଡି ଚଢ଼ାଉ। ସୋନା ପପୁ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ରେଡ୍। ଶାନ୍ତନୁ ସିହ୍ନା, ବିଶ୍ୱାସ ଏବଂ ସନ୍ ଏଣ୍ଟରପ୍ରାଇଜେସର ପରିଚାଳନା ନିର୍ଦ୍ଦେଶକଙ୍କ ଘରେ ଚଢ଼ାଉ। ଯାଜପୁର ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ମାମଲାରେ ଆକ୍ସନ। ମାମଲାରେ ସାତ ଜଣଙ୍କୁ ଗିରଫ କଲା ପୋଲିସ। ଛଅ ଟ୍ରାକ୍ଟର ଏବଂ ଦୁଇଟି ଜେସିବି ଜବତ। ଗତକାଲି ବେଆଇନ ମାଟି ଚାଲାଣ ରୋକିବା ବେଳେ ତହସିଲଦାରଙ୍କୁ ଗାଡ଼ି ଛଡ଼ାଇ ହୋଇଥିଲା ହତ୍ୟା ଉଦ୍ୟମ। ଅଟୋ ଓଲଟି ଛଅ ନାବାଳକ ଗୁରୁତର। ବଲାଙ୍ଗୀର ଜିଲ୍ଲା ତୁରେକେଲା ଝରଣୀ ଗାଁରେ ଘଟିଛି ଦୁର୍ଘଟଣା। ଅଟୋ ଓଲଟି ଡ୍ରାଇଭର ସହ ଛଅ ଜଣ ନାବାଳକ ଗୁରୁତର। ଗୁରୁତର ଆହତଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ପ୍ରବଳ ଗ୍ରୀଷ୍ମ ପ୍ରବାହରେ କଲବଲ ସାରା ଓଡ଼ିଶା। ପଶ୍ଚିମରେ ସୂର୍ଯ୍ୟଙ୍କ ତାଉ, ଉପକୂଳରେ ଛଟପଟ କରୁଛି ଗୁଳୁଗୁଳି। ଆସନ୍ତା 22 ତାରିଖ ଯାଏଁ ନାହିଁ ନିସ୍ତାର। ପାଞ୍ଚ ଜିଲ୍ଲାକୁ ହିଟ୍ ୱେଭ୍ ସହ ଉଷ୍ମ ରାତ୍ରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ନଅଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା।